ଆଜି ତ ଏମିତି ବର୍ଷା ହେଲା, କ'ଣ ଆଉ କହିବି। ଆଉ ଏ ବର୍ଷା ପାଗରେ ଭଲ ମନ୍ଦ ନିଜ ଘରେ ନ କରି ଖାଇଲେ ଏମିତି କ'ଣ ହେଇପାରିବ? ସୋ ବୋଉ ମୋ ପାଇଁ କରିଥିଲା ବରା ଆଉ ଗୋଟେ ତରକାରୀ ବି ଦେଇ ଦେଇଥିଲା ତା ସହିତ। ମୋତେ କହିଲା, ଖାଲି ବରା ଖାଆନି, ତରକାରୀ ଲଗେଇକି ଖା, ଭଲ ଲାଗିବ। ସୋ ମୁଁ ବି ଖାଇଦେଲି। ମୁଁ ଭାବିନଥିଲି ଯେ ପୋଟଳ ତରକାରୀ ସହିତ ବରା ଏତେ ଟେଷ୍ଟ ଲାଗିବ। ବରା ତ ଯେମିତି ହୁଏ ତମେ ତ ସବୁ ଜାଣିଛ। ସେଇଟା ହେଲା, ତାପରେ ଆମେ ଖାଇଲୁ। ଆଉ ମତେ ଏଇଟା ବେଶୀ ଭଲ ଲାଗିଲା ଯେ ୟାର କମ୍ବିନେସନ୍ ନାହିଁ, I no, ପୋଟଳ ତରକାରୀ ଆଉ ବରା ସହିତ, କିନ୍ତୁ ୟାକୁ ଟ୍ରାଏ କରିବ ନିଜ ଘରେ ଆଉ ମୋତେ ପ୍ଲିଜ୍ କହିବ କେମିତି ଲାଗିଲା। ମୋତେ ତ ବହୁତ ଭଲ ଲାଗିଲା। ତାପରେ ଆଉ କ'ଣ, ଏନ୍ଜୟ କଲି ବରା ଆଉ ପୋଟଳ ତରକାରୀ କି। ତାପରେ ଆଉ କ'ଣ ଖାଇଲି ସେଇଟା ମୁଁ ନେକ୍ସଟ ପାର୍ଟରେ କହିବି, ମାନେ ନେକ୍ସଟ ଭିଡ଼ିଓରେ କହିବି। ମୋତେ ପ୍ଲିଜ୍ କମେଣ୍ଟ କରିକି କହିବ, ଲଙ୍ଗ୍ ଫର୍ମ ଭିଡ଼ିଓରେ ଅବଭିୟସଲି କମେଣ୍ଟ କରିବ, କାରଣ ସର୍ଟ ଫର୍ମରେ ମୋର କିଛି ପ୍ରୋବ୍ଲେମ୍ ଚାଲିଛି। ସୋ ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବ ଯେ ତମମାନେ କ'ଣ ଇଣ୍ଟରେଷ୍ଟେଡ଼ ଅଛ ଦେଖିବା ପାଇଁ। ମୋ ମୁଣ୍ଡରେ ତ ଭାଇ କିଛି ବି ନାହିଁ। ମୋ ପାଟି କ'ଣ ହେଇଗଲାଣି। ଓକେ, ଚଲୋ, bye, thank you for watching.